ସମ୍ପୂର୍ଣ୍ଣ ଖବରକୁ ଆସିବା। ୨ ଡ୍ରାଇଭରଙ୍କୁ ଚାପିଦେଲା ଟ୍ରକ୍। ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା ଘଟିଛି। ଏକ ବ୍ରେକଡାଉନ୍ ହାଇବାକୁ କାମ କରୁଥିବା ବେଳେ ଚାପିଦେଲା ଏହି ଆଇରନ୍ ବୋଝେଇ ଟ୍ରକ୍। ବନ୍ଦର ସମ୍ମୁଖରେ ଘଟିଛି ଦୁର୍ଘଟଣା। ହାଇବା ଗାଡ଼ି ଖରାପ ହେବାରୁ ୨ ଜଣ ଡ୍ରାଇଭର ଗାଡ଼ିର କେବିନ୍ ଭିତରେ ପଶି କାମ କରୁଥିଲେ। ଏହି ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ହାଇବାକୁ ଧକ୍କା ଦେଇଥିଲା। ଫଳରେ କେବିନ୍ ଭିତରେ ହାଇବା ଡ୍ରାଇଭର ୨ ଜଣ ଚାପି ହୋଇଯାଇଥିଲେ। ଅନ୍ୟ ଡ୍ରାଇଭରମାନେ ତାଙ୍କୁ ସେଠାରୁ ବାହାର କରି ସଙ୍ଗେ ସଙ୍ଗେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ହେଲେ ରତ୍ନାକର ସ୍ୱାଇଁ ଓ ଚନ୍ଦନ ଜେନା। ଧକ୍କା ଦେଇଥିବା ଆଇରନ୍ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହି ଘଟଣାକୁ ନେଇ ବନ୍ଦର ନିଷିଦ୍ଧାଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।